ଆଖି ମିଶୁ ମିଶୁ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା।
ସେମାନେ ସରିଲେ ଯାଇକି ଭାଇ ମୋର
ଲାଲି ଫରକ ବାଲି ତୋର ଦେଖ। ମିଠା ମିଠା ଭାଉଜ ପ୍ରେମ ମିଠା ମିଠା ମିଠା।
ଆଉ ଏମାନେ ମୋତେ ସାଙ୍ଗ ଦଉଛନ୍ ମାନେ ମୁତିବା ପାଇଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ହେଉଛି ଆମର ଜାନୁଆରୀ 1 ତାରିଖ, 2024 ଜାନୁଆରୀ 1। ଆଉ ନୂତନ ବର୍ଷର ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ବର୍ତ୍ତମାନ ଆମେ ଆସିଛୁ, ଦୁଇ ତିନି ଜଣ ମିଶିକି ଆସିଛୁ ମେରୁ ମଠକୁ ବୁଲିବା ପାଇଁ। ଆଉ ଇଏ ରହିଲା ମେରୁ ମଠ ଆମର। ସୋ ଆମେ ଆସିଛୁ ଭିତର ସାଇଡ଼କୁ, ମଝି ସାଇଡ଼କୁ ବର୍ତ୍ତମାନ ଆସିଛୁ। ଏଠି ପୁରା ଜାଗା ପୁରା ଦେଖିନିଅନ୍ତୁ, ପୁରା ଫାଙ୍କା ହେଲା, ପୁରା ଚାରି ସାଇଡ଼୍ କିଛି ନାହିଁ, ବାଲି ହିଁ ବାଲି। ଭାଇ ସେପଟେ ଦୁଇ ଜଣ ଆମର ପିଲା ଅଛନ୍ତି ସେଇଠି। ଆଉ ନହେଲେ ଭାଇ ଏପଟେ ଦେଖିନିଅନ୍ତୁ, ଚାରି ସାଇଡ଼୍ ଲୋକ ଆସୁଛନ୍ତି, ସେପଟେ କିଛି ଫିଷ୍ଟ କରୁଛନ୍ତି। ତ ଆମେ ଆସିଛୁ ଫିଷ୍ଟ କରିବା ପାଇଁ ନୁହଁ, ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ସୋ ଭାଇ ଭିଡ଼ିଓ ଆସିକି ଆମେ ପହଞ୍ଚିଲୁ, ଆଉ 1:30 2ଟା ବେଳକୁ ଆସିକି ପହଞ୍ଚିଲୁ। ଭିଡ଼ିଓ ଭାଇ ଗୋଟେ ବି ବନେଇନୁ ହେଲା। ଆଉ କିଛି ମାନେ ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ଯେ ଟିକେ ମୁଁ ମୋର କ୍ୟାଟେଗୋରୀ ଚେଞ୍ଜ କରୁଛି ବୋଲିକି, ତ ଭିଡ଼ିଓ ବି ମୁଁ ସେମିତି କିଛି ସୁଟ୍ କରିପାରିନି। ଭିଡ଼ିଓ ସୁଟ୍ କରିବି ବୋଲିକି, କିନ୍ତୁ ମୁଁ ସୁଟ୍ କରିପାରିନି ହେଲା। ମାନେ ଷ୍ଟାର୍ଟିଂ କେଉଁଠୁ କେମିତି କିସ କରିବି, ମୁଁ ମୋର ମାଇଣ୍ଡରେ ପଶୁନି ଆଇଡ଼ିଆଟା ହେଲା। ଆଇଡ଼ିଆଟା ପଶୁଛି ଯେ ମାନେ କେମିତି କିସ ଭିଡ଼ିଓ କରିବି, ମାନେ ତ ମାନେ ମାଇଣ୍ଡ ସେଟ୍ କରିପାରୁନି, ମାନେ କେଇ ଟାଇପ୍ର ଷ୍ଟାର୍ଟିଂ କରିବି, କେମିତି କିସ କରିବି ବୋଲିକି। ତ ଆସି ତ ଯାଇଛେ, ତ ଦେଖାଯାଉ କେମିତି କିସ କରାଯାଉଛି। ସବୁ ବର୍ତ୍ତମାନ ଚାଲନ୍ତି ଯିବା ସେପଟେ। ଆଉ ଲୋକମାନେ କିଛି ଅଛନ୍ତି ସେପଟେ, ଏଗୁଡ଼ା ସବୁ ଆମ ସାଇଡ଼ର ଲୋକ। ଆଉ ଯେଉଁ ଏପଟ ସାଇଡ଼୍ ଯେଉଁ ଅଛି ମୁଁ ଦେଖେଇଦେଲି, ସେପଟେ ଯେଉଁ ଲୋକ ଗୁଡ଼ା ଛୋଟିଆ ଛୋଟିଆ ନିଣ୍ଟ୍ରି ପିଣ୍ଡି ଯେଉଁ ସବୁ ଦେଖାଯାଉଛନ୍ତି ହେଲା, ଆଉ ଏଇଠି ସବୁ ଦେଖନ୍ତୁ କେ ଟାଇପ୍ର ଆମର ରିଲ୍ସ ସୁଟିଂ ଚାଲିଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ମାନେ ଦେଖନ୍ତୁ ପୁରା ପାଗଳ ଭଳିଆ ଆସୁଛନ୍ତି, ଆଉ ମାନେ ପୁରା ଚକର ବାଡ଼ିକି ବାଡ଼ି ପୁରା ବସିଯାଇଛି। ଆଉ ହେୟାର କଟିଂଟା କେ ଟାଇପ୍ର ହେଇଛି ଦେଖିନିଅନ୍ତୁ, ପୁରା ନ୍ୟୁ ଇୟର୍ ସ୍ପେଶାଲ ମାନେ ହେୟାର କଟିଂଟା ହେଇଥିଲା ଆଉ ଝିଅ ପଟେଇବା ପାଇଁ, କିନ୍ତୁ ହେଇପାରିଲାନି। ମାନେ ଖାଲି କଟିଂଟା ହେଇଯାଇଛି, ଆଉ ମାନେ ଯେ କାମ ପାଇଁ କରାହେଇଥିଲା ସେ କାମଟା ହେଇପାରିନି। ଆଉ ଏପଟେ ଗୋଟେ ଅଛି, ଇଏ ତାର ପୁରା ବିକଳିଆ ଭଳିଆ ଦେଖିଲି ତ କେ ଟାଇପ୍ର ଆକ୍ସନ୍ କରୁଛି, ହତାଶିଆ ପ୍ରେମିକର ବିକଳିଆ ଚିତ୍କାର। ଆଉ ଜ୍ୟାକେଟଟା ପଛଲା ଆଡ଼େ ବାନ୍ଧିକି ରଖିଛି ହିରୋ ଭଳିଆ, କିନ୍ତୁ କିଛି କାମକୁ ନାହିଁ। ରିଲ୍ସ ଗୋଟେ ତାକୁ କରିବା ପାଇଁ କୁହାହେଉଛି ରିଲ୍ସ ଗୋଟେ, କିନ୍ତୁ ତାର ମାନେ ତାଳ ଜ୍ଞାନ କିଛି ପାଉନି। ତ ତେଣୁ କରିକି ସେ ତାର ସେଇ ଟାଇପ୍ର ହିଁ ଅଛି। ତ ତାକୁ କୁହାହେଇଛି ଯେ ପର୍ଯ୍ୟନ୍ତ ସେ ନ କରିପାରିଛି ସେ ଟାଇପ୍ର ହିଁ ସେ ଥିବ। ତ ଫାଇନାଲି ସାଙ୍ଗମାନେ ଆମେ ତ ବୁଲି ସାରିଦେଲେ, ଆଉ ଆମର ପିକନିକ୍ ପାଇଁ ବି ଆମେ ଆସିନଥିଲୁ, ଖାଲି ବୁଲାବୁଲି ଆସିଥିଲୁ। ଆଉ ବୁଲାବୁଲି ସବୁ ସରିଗଲା। ଆଉ ଦେବେ କ'ଣ ପଡ଼ୁଛୁ ଦେବେ ଟିକେ ବେଶିକି ଟିକେ ଦିଲନି। ଆଉ ଠିକ୍ ଅଛି, ଏଟା ବି ପୋଲା ମାଗଣା ମିଳିଥିଲା, ଗାଁ ପାଖକୁ ପିଲା ଆସିଥିଲେ, ତ ସେମାନେ ଦେଇଥିଲେ, ତ ସେଇଗୁଡ଼ା ହିଁ ଆମର ବାହା କରିକି ଖାଇଥିଲୁ। ନେବାନି କହୁଥିଲେ, ତ ହେଲେ ବି ସେମାନେ ଜବରଦସ୍ତ କରିକି ଦେଲେ। ଆଉ ତ ମନା ବି କରିଗଲେନି, ପୁରୁଣା ସାଙ୍ଗ ପିଲା ଟାଇପ୍ର, ମାନେ ଗାଁ ଆଖପାଖର, ତ ତେଣୁ କରିକି ମନା କରିହେଲାନି। ତ ବର୍ତ୍ତମାନ ଆମର ତ ବୁଲାବୁଲି ସରିଗଲାଣି। ତ ଯାଉ ବର୍ତ୍ତମାନ ଆମର ଗାଡ଼ି ଅଛି ସେପଟେ ଉପରେ ଅଛି, ସେପଟେ ତ ଭାଇ ଏରିଆ କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଦେଖିନିଅନ୍ତୁ। ଆଉ ଏରିଆ କେ ଟାଇପ୍ର ଦେଖିନିଅନ୍ତୁ। ତ ଭାଇ ବର୍ତ୍ତମାନ ଆମର ସେପଟେ ଯାଇକି ବହୁତ ସମୟରୁ ବସିଲୁ, ଆମେ ଆସିକି ପହଞ୍ଚିଥିଲୁ ଆମର 1:30 2ଟା ବେଳକୁ ଆସିକି ପହଞ୍ଚିଥିଲୁ। ତ ସେତେବେଳେ ଆସିକି ବସିଥିଲୁ ସେଇଠି। ଆଉ ଟାଇମ୍ ଆମର ବର୍ତ୍ତମାନ ହେଇଗଲାଣି 3:30। ଭାଇ ଏଠୁ ଫେରତେ ଫେରତେ ଟାଇମ୍ ହେଇଯିବ ବୋଧେ ପ୍ରାୟ ଆମର 4:30 କି 5ଟା ହେଇଯିବ, ବେଳ ବି ବୁଡ଼ି ଯାଇପାରେ, କହିହେବନି ଠିକ୍ସେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
साला ये दुख का खत्म नहीं होता बे।
ସୋ ବନ୍ଧୁଗଣ, ଆମେ ବର୍ତ୍ତମାନ ସେପଟରୁ ଏପଟେ ଆସିଛେ। ଆଉ ଭାଇ ଆମେ ତ ପିକନିକ୍ ପାଇଁ ଆସିନେ, କିନ୍ତୁ ଫିଷ୍ଟ କଥା ଦେଖିକି ଆମକୁ ବି ଖାଇତେ ମନେ ହେଉଛି, କେହି ଆମକୁ ବି ମିଶା। ଭାଇ ଯେ ଦେଖୁଛେ ସେପଟେ ପୁରା ଫିଷ୍ଟ ବସି ଯାଇଛନ୍ ହେଲା। ତ ଦେଖିକି ତାକରକୁ ଆମକୁ ବି ଖାଇତେ ମନେ ହଉଛି, ଆମେ ଫିଷ୍ଟ ଆସିଲେ ବୁଲତେ ପଳେଇ ଆସିଛେ।
ଦେଖିକି ଖାଇତେ ମନ ହେଉଛି। ଆଉ ଚାରି ସାଇଡ଼କୁ ଦେଖିନିଅନ୍ତୁ,
ଚାରିଆଡ଼େ ଫିଷ୍ଟି ହଉଛି।
ପୁରା ଫିଷ୍ଟ ହେଲା। ଏଇ ଜାଗାଟା ଟିକେ ଭିଡ଼ ଥାଏ। ଘର କାର ଯଦି ବନେଇବାର ଅଛି ଭାଇ, ମୋତେ କହିଦେବେ ହେଲା, ମୁଁ କଣ୍ଟ୍ରାକ୍ଟରେ ବାଲି ପହଞ୍ଚେଇଦେବି ଆପଣମାନଙ୍କ ଘରକୁ। ବାଲି କେଟା ପୁରା ଦେଖିନିଅନ୍ତୁ ଏଠି, ମାନେ ଭାଇ ବାଲି ପୁରା ପ୍ଲେନ୍ ପ୍ଲେନ୍ ସୁବର୍ଣ୍ଣରେଖା ବାଲି ହେଲା। ଚାଲିବା ପାଇଁ ବି ପଡ଼ିବନି, ଡାଇରେକ୍ଟ ନେଇକି ଫେଣ୍ଟିକି ମସଲା ଫେଣ୍ଟିକି ଭାଇ ଡାଇରେକ୍ଟ ଘର ପ୍ଲାଷ୍ଟର କରିବ ହେଲା। ଆଉ ଭାଇ ଇଏ ରହିଲା କିଛି ନଜାରାର।
अच्छा, हमको सिखा रिया है।
ତ ଫାଇନାଲି ସାଙ୍ଗମାନେ, ତ ମେରୁ ମଠର ଏତେ ଜାଗା ମୁଁ ବୁଲି ନେଲି ହେଲା। ତ କୌଣସି ଜାଗାରେ ଏତେ ଭିଡ଼ ମୁଁ ଦେଖିନଥିଲି। ତ ଭାଇ ଏଇଠି ଗୋଟେ ଜାଗାରେ ଆପଣଙ୍କୁ ଭିଡ଼ ଦେଖେଇ ଦେଉଛି, କେତେ ପୁରା ଭିଡ଼ ଦେଖିନିଅନ୍ତୁ ହେଲା। ଏଠି ଭିଡ଼ ଦେଖିନିଅନ୍ତୁ କେତେ ଟାଇପ୍ର ଭିଡ଼ ଭାଇ, ପୁରା ଚାରି ମାନେ ମେରୁ ମଠ ଚାରି ସାଇଡ୍ ବୁଲିଦେବ ଭାଇ, ଏତିକି ବଡ଼ କେଠି ବି ନଥିବ ହେଲା।
ये फंस।
ଗୁପଚୁପ ବାଲା ପାଖରେ ହେଲା ଭାଇ, ଗୁପଚୁପ ବାଲା ପାଖରେ ଏତେ ଭିଡ଼ ଭାଇ। ଗୁପଚୁପ ହବ କି? ଶୁଣୁନାହାନ୍ତି ଭାଇ।
ଶାଢ଼ୀ ଗୋଲାପୀ ନାଲି ଫରକ ବାଲି।
ଝିଅ ଛୁଆ
ମିଠା ଭାଉଜ ପ୍ରେମ ମିଠା ମିଠା ମିଠା।
ଗୋଟେ ଝିଅ ଛୁଆ ଗୁପଚୁପ ଖାଇବେ, ଏତିକି ଲୋକ ଅଛନ୍ତି ଦେଖି ନିଅନ୍ତୁ। ସେମାନେ ସରିଲେ ଯାଇକି ଭାଇ ମୋର 10 ଟଙ୍କାରେ କେତେ ଗୁପଚୁପ ନଉଛ? 10 ଟଙ୍କା ପାମ୍ପଡ଼ି ମୁଁ ଖାଇନି, ଏଇଟା ନିଅ, ଏଇଟା ଦିଅ। ଆଉ ଖଟା ଦେଇଦେବ। ହଁ, ପାମ୍ପଡ଼ି ଟାଇପ୍ର ହେଇଥିବ। 10 ଟଙ୍କା ଦେଇଦେବୁ, 10 ଟଙ୍କା। ଖଟା ପାଣି ଦେବନି, ଖାଲି 10 ଟଙ୍କା ଟିକେ ଦେଇଦେବ। ଆଉ କିଛି ଲଙ୍କା ନା ଚାଲେନି ଚାଲେନି। ମୁଁ ଆକ୍ଚୁଆଲି କଥା ହଉଛି, ମୁଁ ଗୁପଚୁପ ଭାଇ ଟୋଟାଲି ଖାଇନି ମୋ ଜିନ୍ଦଗିରେ, ଗୁପଚୁପ ଟୋଟାଲି ଖାଇନି ହେଲା। ଘରେ ବି ଟୋଟାଲି ଖାଇନି। ରାସ୍ତାଘାଟରେ ସାଙ୍ଗମାନେ ବି ସବୁ ଖାଆନ୍ତି, ମୁଁ ଖାଇନି ହେଲା। ଗୁପଚୁପ ଖାଇପାରେନି, ମୋତେ ଖାଇତେ ମନ ହୁଏନି। ଖଟା ପାଣି ଫଟା ପାଣି ଖାଇନି, ଖାଲି ବାଧ୍ୟରେ। ଆଉ ଭିଡ଼ ଦେଖିନି, ଏଇ ଜାଗାଟା ହଉଛି ଭାଇ ଭିଡ଼ ଜାଗା। ମାନେ ଏତିକି ସାରା ଜାଗା ମୁଁ ବୁଲି ନେଲି ମେରୁ ମଠର ଭାଇ, ଏତିକି ଭିଡ଼, ଏତିକି ଭିଡ଼ ଦେଖୁଛନ୍ତି ହେଲା। ପୁରା ଚାରି ସାଇଡ୍ ବୁଲି ନେଲି, ଏତିକି ଭିଡ଼ ମାନେ କୋଉଠି ବି ନଥିଲା ହେଲା। ଏଇଠି ଏତିକି ଭିଡ଼ ଅଛି। ତ ଦେଖାଯାଉ, ପଇସା ତ ଦେଇଦେଇଛେ, କେତେବେଳକୁ ଆମର ମିଳୁଛି। ଫାଇନାଲି ମୋର ଗୁପଚୁପ ଆସିଯାଇଛି ଏପଟେ ଦେଖନ୍ତୁ ଭାଇ। ମୁଁ ତ ଖଟା ପାଣି ଖାଇନି ଟୋଟାଲି ହେଲା, ଖାଲି ସସ୍ ଦେଇକି ମୋତେ ଦେଇଛନ୍ତି। ଆଉ ଭାଇ ସେପଟେ ଭାଉଜମାନେ ଖାଉଛନ୍ତି, ମାନେ ସେତେବେଳକୁ ତାଙ୍କ ଲାଇନ୍ ଲାଗିଛି, ତ ବୋଧେ ସେମାନେ ଖାଇସାରିଲେ ମାନେ ହେଲା ଅଧଘଣ୍ଟା ପାଖାପାଖି ହେଲା, ସେମାନେ ସେଇଠି ଅଛନ୍ତି ଭାଇ। ସେମାନେ ଖାଇସାରିଲେ ଯାଇକି ମୋର ଭାଗ ପଡ଼ିଥାନ୍ତା, କିନ୍ତୁ ମୋର କିଛି ସାଦା ପିପୁଲ ନା, ତ ତେଣୁକରି ମୋତେ ଦେଇଦେଲେ। ଚାଲନ୍ତୁ ଟେଷ୍ଟ କରିକି ଦେଖିଲା କେମିତି କିସ ଲାଗୁଛି। ଆଉ ଭାଇ ଏଠି ବର୍ତ୍ତମାନ ଟିକେ ଭିଡ଼ ଫାଙ୍କା ହେଇଗଲାଣି। ଆଉ ସେପଟେ ଗୋଟେ ଟେଡ଼ିଟା ଆସିଛି ନା, ସେଟା ଦେଖିନିଅନ୍ତୁ, ଟେଡ଼ିଟା ଗୋଟେ ଆସିଛି। ତ ସେ ଟେଡ଼ିଟା ପାଇଁ ଟିକେ ଜାଗା ମାନେ ଟିକେ ଫାଙ୍କା ହେଇଗଲା। ତ ଚାଲନ୍ତୁ ଏଟା ଗୋଟେ ଫାଙ୍କା ଜାଗା ଦେଖିକି ଟେଷ୍ଟ କରିନିଏ। ତାପରେ ଭାଇ ସନ୍ଧ୍ୟା ବି ହେଇଗଲାଣି, ତ ଆମେ ବି ଧୀରେ ଧୀରେ ହେଇକି ଘରକୁ ଯିବା, କାରଣ ଘରୁ ବି ଆମର ମାନେ ଏଠୁ ଘରକୁ ହବ ଆଉ ଏଠୁ 15 ମାନେ ହଁ 25-30 କିଲୋମିଟର କାନ୍ଧରେ ହବ। ତ ଚାଲ ଖାଇସାରେ ତାପରେ ଘରକୁ ଯିବା। ଗୁପଚୁପ ନୁହେଁ ତ ଖାଲି ପାମ୍ପଡ଼ି, ଖଟା ପାଣି ମଧ୍ୟରେ ଖାଇବେନି, ଖାଲି ସସ୍ ଜିରା ମସଲା ନା କିସ ଦେଇଛନ୍ତି, ଆଳୁ ଚଟଣି। ଆମର ସବୁ କାମ ସରିଗଲାଣି, ଯେତେ ସବୁ ଆମର କାମ କରିବା ମାନେ ଯାହା ସବୁ କାମ କଲେ ଭାଇ ଫିସ୍ ନାହିଁ, ଖାଲି ବୁଲାବୁଲି ପାଇଁ ଆସିଥିଲେ, କିଛି ନେଇ ଜିନିଷ ନେଇକି। କିନ୍ତୁ ଭାଇ ଫିସ୍ ଦେଖିକି ଆମକୁ ବି ଖାଇତେ ମନ ହେଲା, କେହି ମିଶେଇଲେନି। କିନ୍ତୁ ଭାଇ କିସ ହେଲା କେଜାଣି, ଭାଗ୍ୟ ଆମର ଖରାପ ଭାଇ, କେହି ମିଶେଇଲେନି, ଖାଇବା ପାଇଁ ବି ଡାକିଲେ ବି ନାହିଁ କେହି ହେଲା। କିସ ସବୁ କରିବା, ଭାଗ୍ୟରେ ହିଁ ନାହିଁ ଆଉ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ହିଁ ପଳେଇବା, ଆଉ ଘରେ ଯାଇକି ଖାଇବା। ଆଉ କେଠି ତ କେହି ଖାଇତେ ମିଶେଇଲେନି, ଘରେ ଯାଇକି ଖାଇଦେବା। ପେଟ ଭୋକରେ ଆସିଥିଲେ ଭୋକରେ ପଳେଇବା, କିଛି କଥା। ଯାହା ଖାଇଲି ଭାଇ ଗୁପଚୁପ 10 ଟଙ୍କାରେ ଖାଇଲି, ଆଉ ନହେଲେ ଭାଇ କିଛି ଖାଇନେ ହେଲା। ସେଟା ବି ନିଜର ପଇସାରେ ଖାଇଲି ଭାଇ, କେହି ତ ଖୁଆଇଲେ ବି ନାହିଁ। ଚିହ୍ନା ପରିଚୟ କେହି ଗୋଟେ ନାହାନ୍ତି ଏଠି ଭାଇ, ଚିହ୍ନା ପରିଚୟ ଗୋଟେ କରିତେ ହବ ହେଲା, ଏଇଟା ଗୋଟେ ସେଟିଂ କର, ଚିହ୍ନା ପରିଚୟ ହେଇଯିବ ହେଲେ ଆସିଲେ ସିଏ କହିବ। ବର୍ତ୍ତମାନ ଆମର ସବୁ ମାନେ ଖିଆପିଆ ସବୁ ସରିଗଲାଣି, ବର୍ତ୍ତମାନ ଜଷ୍ଟ ଆମେ ବାହାରୁଛୁ।
ଆଉ ଏମାନେ ମୋତେ ସାଙ୍ଗ ଦେଉଛନ୍ ମାନେ ମୁତିବା ପାଇଁ। ମୋତେ ଏକ ଲାଗୁଛି ଭାଇ ବଡ଼, ତ ଏକା ଏକା ଲାଗୁଛି ନା, ଏରିଆ ଦେଖିନୁ ତ ଭାଇ କି ଟାଇପ୍ର ଜଙ୍ଗଲ ଏରିଆ ହେଲା, ତ ତେଣୁ କରିକି ମୋତେ ଡର ଲାଗୁଛି। ଏମାନେ ମୋତେ ସାଙ୍ଗ ଦେବା ପାଇଁ ଆସିଛନ୍। ତ ଚାଲ ମୁତି ସାରେ, ତାପରେ ଡାଇରେକ୍ଟ ଘରକୁ ପଳେଇବା। ବର୍ତ୍ତମାନ ଘରକୁ ଆସିକି ପହଞ୍ଚିଗଲି। ଟାଇମ୍ ହେଇଗଲାଣି 6:30। 6:30ରେ ଆସିକି ପହଞ୍ଚିଲି। ଆଉ ଭାଇ, ଏଇଟା ମୋର ପ୍ରଥମ ଭିଡ଼ିଓ ଥିଲା ଏଇ ଟାଇପ୍ର। ସୋ କେମିତି କିସ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଭାଇ, ଯାହା ଯଦି ଭୁଲ ଭଟକା ଥିବ ମୋତେ କ୍ଷମା କରିଦେବେ, କାରଣ ଏଇଟା ମୋର ପ୍ରଥମ ଭିଡ଼ିଓ ଥିଲା ନା, ଆଉ ଏଇ ଟାଇପ୍ର ଭିଡ଼ିଓ ମୁଁ ଆଗରୁ କେବେ କରିନଥିଲି। ସୋ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ଥିଲା। ସୋ ତେଣୁ କରିକି ଯାହା ଭୁଲ ଭଟକା ଥିଲେ କ୍ଷମା କରିଦେବେ। ସୋ ଆଗକୁ ଏଇ ଟାଇପ୍ର ଭିଡ଼ିଓ ଆସିବ। ସୋ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath, bye.